ନାନୀ।
ଶକୁଟା, ତୁ କଣ ମତେ ଥଟ୍ଟା କରୁଛୁ? ଥଟ୍ଟା?
ଏ ନାନୀ।
କଣ ବା?
ଏ ତୁ ମୋ ଭଉଣୀଟି, ଏ କୋଉଠୁ ଧନ ସମ୍ପତ୍ତି ପୁଳେ ପାଇଗଲ ନା କଣ କହିଲୁ?
ଶୁକୁଟା।
ଏ ଖାଲି ତ କନା କନା ହଉଛୁ।
ଶୁକୁଟା, ହଇରେ, ତୋର ତ ଭାରି ସାହସ। ଏ ଥଟ୍ଟା ମଜା କରିବା ତୋର କେବେ ହେଲେ ଗଲାଣି।
ଏ ନାନୀ।
କଣ ବା?
ଏ ତ ଭାଇ କାଇଁ କଣଟା କହିଦେଲା କି? ଏ ଠିକ ଅଛି ଲୋ ନାନୀ। ଏ ଟୁକୁଟା ମା ପାଟର ତୋତେ କଣ କହିଲା, ଆଜି ଠାରୁ ଆଉ ଜମା ପାଟି ଖୋଲିବିନି। ଏଇ ଘରେ ଏ ମୁଁ ଚୁପ୍ ହେଇକି ବସିବି, ଆଉ ଜମାରୁ ପାଟି ଖୋଲିବି।
ହଇରେ, ସାନ ଭାଇଟା ବୋଲି କଣ ଟିକେ କହିଦେଲି ବୋଲି ମୁହଁ ଫୁଲେଇ ଯଦି ଫୁଲା। ହଁ, ଠିକ ଅଛି, ଆଜି ତୋ ବାଟ ତୋର, ମୋ ବାଟ ମୋର।
ଏ ନାନୀ, ଏ ନାନୀ, ମୋର ଭୁଲ ହେଇଗଲା ଲୋ ନାନୀ, ଆଉ ଜମାରୁ କିଛି କହିବିନି।
ମୋ ଭାଇ ତ ଆଉ କହିବି କାହାକୁ?
ମା, ଏ ମା, ଦେଖିଲ, ଫୁଲଟା ତୋଳି ଆଣିଛି। କହିଲ, ତାକୁ ନେଇ କୋଉଠି ରଖିବି?
ଏ ନାନୀ, ନା।
ଆଲୋ ଯା, ଠାକୁର ଘରେ ଥୋଇ ଦେଇ ଆସିବୁ। ଆରେ ଯାଉଛୁ ନା?
ଏ ନାନୀ। ଆଲୋ ଏ ସଲା ସଲି, ଆଲୋ ଦେଖିକି ଯା ଲୋ ସଲି, ଆଲୋ ଗଲା।
ଆରେ ସିଆଡ଼େ କରି ଚାହିଁ ରହିଛୁ। ସିଆଡ଼େ କରି ଶୁଣେ, ମୋ ପୁଅ ପାଇଁ ଗୋଟେ କନ୍ୟା ରତ୍ନ ଦେଖ।
ଆ ନାନୀ, ଆ ଇଏ ଗୋଟାଏ କଥା ନାନୀ?
ନାଇଁ ବା।
ଏ ଚୁକୁଟା ମା ପାତ୍ର, ଏ ବାମ ହାତର ଖେଳ ନାନୀ। ଏ ଚୁକୁଟା ମା ପାତ୍ର, ଏ ନଟିଲେ ତ କିଛି ହବନି।
ଶୁଣେ ବା, ମୋ ପୁଅ ପାଇଁ ଏମିତି ଏକ କନ୍ୟା ରତ୍ନ ଦେଖିବୁ ଯେପରି ଏ ପୁରୀ ସହରରେ ଗୋଟାଏ ବୋଲି ହୋଇଥିବ।
ଏ ନାନୀ, ଏ ଠିକ ଅଛି ନାନୀ।
ଆଉ ଧନ ରତ୍ନ ଆଣି ଯେପରି ମୋ ଘରଟାକୁ ପରିପୂର୍ଣ୍ଣ କରିଦିଏ।
ଏଥିରେ ଜମାରୁ ଢିଲା ଦେବିନି ଲୋ ନାନୀ।
ମୁଁ ଯାଏ, ସ୍ନାନ ସାରି ଆସେ।
ହଁ।